ସିଏ ମାନେ କିଏ କ'ଣ କହିଲା ସେଇଟା ଅଲଗା କଥା। ଯଦି ବିଜେପି ସଭାପତି କହୁଛନ୍ତି, ତାହେଲେ ଆପଣ ବିଜେପି ସଭାପତି ଛାଡ଼ି ଦେଉନାହାନ୍ତି। ମୁଁ ତ କହୁଛି ସିଧାସଳଖ ଯେ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କ ମତ ସହିତ ଯଦି ଆପଣମାନେ ଏକମତ ନୁହନ୍ତି, ଆପଣମାନେ ବିଜେଡ଼ି ଛାଡ଼ି ଦେଇକରି ଯିବେ, ନଚେତ୍ ବିଜେଡ଼ିର ଯେଉଁ ନେତୃତ୍ୱ ଅଛି ତାକୁ ଅସ୍ୱୀକାର କରିବେ। ଆପଣ ତ ସେଇଟା କରୁନାହାନ୍ତି, ନବୀନ ପଟ୍ଟନାୟକକୁ ଅସ୍ୱୀକାର କରୁନାହାନ୍ତି। ସବୁବେଳେ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ପଛରେ ଆଉ ଜଣେ କିଏ ଅଛି। ଆଉ ସିଧାସଳଖ କହୁନାହାନ୍ତି ଯେ ଆପଣ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କଥା ଛିଡ଼ିଗଲା।
କିନ୍ତୁ ଶଶିଭୂଷଣ ମଧ୍ୟ କହିଛନ୍ତି, ବାହ୍ୟ ଶକ୍ତି ଯଦି ନବୀନ
ବାହ୍ୟ ଶକ୍ତି କିଏ?
ତାହେଲେ ଆମେ ବରଦାସ୍ତ କରିବୁନି।
ନାଇଁ, ସେ ବରଦାସ୍ତ ନ କଲେ କ'ଣ ହେବ? ଶଶି ବାବୁ ଯେଉଁ କହୁଛନ୍ତି ସେ ବରଦାସ୍ତ କରିବେନି, କାହାକୁ ବରଦାସ୍ତ କରିବେନି? ନବୀନ ପଟ୍ଟନାୟକ ବରଦାସ୍ତ କରିବେ? ନବୀନ ପଟ୍ଟନାୟକ ପଛରେ କ'ଣ ବାହ୍ୟ ଶକ୍ତି ମାନେ କ'ଣ? କେଉଁ ପାକିସ୍ତାନରୁ କିଏ ଆସିକି ଅଛି ନା ଆମେରିକାରୁ କିଏ ଆସିକି କରୁଛି? ଯଦି ଲାଗୁଛି ଆପଣ ସିଧାସଳଖ ବିଜେଡ଼ି ନେତାମାନଙ୍କ ପାଖରେ ଦୁଇଟା ଅପସନ୍, ଆପଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମାନିବେ, ନଚେତ୍ ନବୀନ ପଟ୍ଟନାୟକଙ୍କୁ ଅସ୍ୱୀକାର କରିବେ। ଦୁଇଟା ଭିତରୁ ତୃତୀୟ କଥା ଆଉ କିଛି। Or you be with Naveen Patnaik, either you leave BJD. କିମ୍ବା ଆପଣ ଯଦି ବିଜେଡ଼ି, ଆପଣଙ୍କର ଯଦି ସେତିକି ଦମ୍ ଅଛି, ଆପଣ ନବୀନ ପଟ୍ଟନାୟକଙ୍କୁ ହଟେଇକି ନିଜେ ନିଜର ପାର୍ଟି କରିବେ। ସେ ନିଷ୍ପତ୍ତି ନେବେ ନା। ଆପଣ ଏଇ ଯେଉଁ ଅଯଥା କନଫ୍ୟୁଜନ କରିକି କିଛି ଲାଭ ହେବାର ନାଇଁ। ନବୀନ ପଟ୍ଟନାୟକ କ'ଣ ଆପଣ ଯାହା ଚାହୁଁଛନ୍ତି ସେ ଉତ୍ତର ଦେବେ? ନବୀନ ପଟ୍ଟନାୟକ ତାଙ୍କର ଉତ୍ତର ଦେବେ ନା। ନବୀନ ପଟ୍ଟନାୟକ ଯାହା ଚାହିଁବେ ତାହା କହିବେ। ସିଏ କ'ଣ ଆମେ ଯାହା ଚାହୁଁଛୁ ସେମିତି କହିବେ? ଏବଂ ସମସ୍ତେ କ'ଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଆସିକରି କହିବେ, ନାଇଁ ନାଇଁ ନାଇଁ, ମୋ ଘର ଭିତରେ ମୁଁ ଭିକେ ପାଣ୍ଡିଆନକୁ ଲୁଚେଇକି ରଖିଛି, ତାକୁ ଆପଣଙ୍କ ପାଖକୁ ଛାଡ଼ିଦେବି, ଆପଣମାନେ ତାକୁ ବାଡ଼େଇ ବାଡ଼େଇ ବାହାର କରିଦେବେ? ସେଇଆ ଚାହୁଁଛନ୍ତି ଆପଣ? କ'ଣ ୟାର ମାନେ ନବୀନ ପଟ୍ଟନାୟକ କ'ଣ କହିବେ? ନବୀନ ପଟ୍ଟନାୟକ କ୍ଲିଅରଲି କହିଲେ ଯେ ତିନୋଟି କଥା କହିଲେ ଯେ ଆପଣ ଯେଉଁମାନେ ଦଳୀୟ ନେତାମାନେ ତାଙ୍କର ଯଦି କିଛି ବୈଠକ କରିବାର ଅଛି, ସେମାନେ ବୈଠକ ଦଳୀୟ କାର୍ଯ୍ୟାଳୟରେ କରନ୍ତୁ। ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି। ତୃତୀୟ କଥା ହେଉଛି ଯେ ଭିକେ ପାଣ୍ଡିଆନ ଦଳର କୌଣସି କାର୍ଯ୍ୟକ୍ରମରେ ନାହାନ୍ତି। କ୍ଲିନ୍ କଥା। ଏଥିରେ କ୍ଲିନ୍ ଚିଟ୍ କ'ଣ ଅଛି? ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ କ'ଣ ଦେଲେ? ନବୀନ ପଟ୍ଟନାୟକ କିଛି କ୍ଲିନ୍ ଚିଟ୍ କ'ଣ ଦେଲେ? ଏବଂ ନବୀନ ପଟ୍ଟନାୟକ କାଗଜ ଧରିକି ପଢୁଥିଲେ? ନବୀନ ପଟ୍ଟନାୟକ ତ କହୁଥିଲେ। ତ ନବୀନ ପଟ୍ଟନାୟକ ଯାହା କହିଲେ ଅସୁବିଧା, ନ କହିଲେ ଅସୁବିଧା। ଏବଂ ନବୀନ ପଟ୍ଟନାୟକ କ'ଣ ଆପଣ ଯାହା ଚାହୁଁଛନ୍ତି ସେମିତି କହିବେ ନା ଟିଭି ବାଲାଙ୍କୁ ସନ୍ତୁଷ୍ଟ କରିବା ପାଇଁ କହିବେ? ଏବଂ ସୁଆଙ୍ଗ ଯଦି ଚାଲିଛି ଚାଲିଥାଉ, ମୋତେ ତ ବଢ଼ିଆ ଲାଗୁଛି। ମୁଁ ତ this is the best entertainment in Odia politics. ଓଡ଼ିଶାରେ ଆମେ ବହୁତ ଦିନ ଧରିକି ରାଜନୀତିକୁ ଦେଖିଛୁ, କିନ୍ତୁ ଏଭଳିଆ ମନୋରଞ୍ଜନ ଧର୍ମୀ ରାଜନୀତି ଆମେ କେବେ ଦେଖିନୁ। ମଜାଦାର ରାଜନୀତି ଚାଲିଛି ଓଡ଼ିଶାରେ, ମାନେ ବିନା କାରଣରେ 200 ଘଣ୍ଟା ଧରିକିରି ଟିଭି ବାଜୁଛି, ବାଜୁଛି, ବାଜୁଛି। କରନ୍ତୁ, ଭଲ କଥା। ପ୍ରଭାତ ତ୍ରିପାଠୀ ଦକ୍ଷ ସଂଗଠକ, ପୁରୁଣା ନେତା। ସିଏ ଯଦି ଗୋଟେ ଆଣ୍ଟି ବିଜେଡି କରିପାରିବେ, ଯଦି ଆଣ୍ଟି ବିଜେଡି ଫ୍ରଣ୍ଟ ଗଠନ କରୁଛନ୍ତି, ତାହେଲେ ବିଜେଡିରେ ଅଛି ବୋଲି କାହିଁକି କହୁଛନ୍ତି? କାହିଁକି ବିଜେଡି ବିରୋଧରେ ଆପଣ ମୋର୍ଚ୍ଚା ଖୋଲିକରି ଆପଣ ବିଜେଡି ବିରୋଧରେ ଲାଗନ୍ତୁ। ସେ ସ୍ୱାଧୀନତା ତାଙ୍କର ଅଛି, ଭଲ କଥା ସେଇଟା।